ଛୋଟ ଟାହିଆଟିଏ ଦେଉଛନ୍ତି, କିରିଟିଟିଏ ଦେଉଛନ୍ତି, ଫୁଲର କିରିଟି। କେତେ ଯତ୍ନ ସହକାରେ ଏ ଟାହିଆଟି ନିର୍ମିତ ହୋଇଛି, ଆପଣମାନେ ଦେଖନ୍ତୁ ମଦନ ମୋହନଙ୍କର। ତେବେ ଇଏ ସୁନ୍ଦର ଭାବରେ ଆମେ ଦେଖୁଛୁ ଯେମିତି ସେ ତ୍ରିଭଙ୍ଗୀ ଠାଣି ବରହା ପୀଡ଼ମ ନଟବର ବପୁହୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତ ବାସ କନକ କପିଶମ ବୈଜୟନ୍ତୀଂ ଚ ମାଳାନ୍ ରନ୍ଧ୍ରାନ ବେଣୋ ରଧର ସୁଧୟା ପୂରୟନ୍ ଗୋପ ବୃନ୍ଦେଃ ବୃନ୍ଦାରଣ୍ୟଂ ସ୍ୱପଦରଣ ଭ୍ରମଣಂ ପ୍ରାବିଶତ୍ ଗୀତ କୀର୍ତ୍ତି। ବର୍ତ୍ତମାନ ମଦନ ମୋହନଙ୍କର ପ୍ରଥମ ଆଦ୍ୟ ପହଣ୍ଡି ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଯାଇଛି। ଯେତେବେଳେ ଆପଣମାନେ ଦର୍ଶନ କରୁଥିଲେ, ଟିକେ ପୂର୍ବରୁ ମୁଦିରସ୍ତ ଆସିଥିଲେ, ସିଏ ଯେତେବେଳେ ପୁଷ୍ପାଞ୍ଜଳି ଦେଇ ନିମନ୍ତ୍ରଣ କରିଗଲେ, ମଙ୍ଗଳାର୍ପଣ କରିଗଲେ, ଆଉ ଶ୍ରୀ ଶ୍ରୀ ମଦନ ମୋହନ, ଶ୍ରୀ ରାମକୃଷ୍ଣ, ଇଏ ଅର୍ଚ୍ଚା ବିଗ୍ରହ, ତିନି ବିଗ୍ରହ ବର୍ତ୍ତମାନ ବଡ଼ ଠାକୁରଙ୍କ ବାଡ଼ରୁ ରାମକୃଷ୍ଣ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ମଦନ ମୋହନ ବର୍ତ୍ତମାନ ଚାରମାଳ ଉପରେ ଆସି ଠିଆ ହେଇଛନ୍ତି ଏବଂ ପରବର୍ତ୍ତୀ ନୀତି ଯେତେବେଳେ ସମ୍ପନ୍ନ କରାଯିବ, ପତି ମହାପାତ୍ର ଠିଆ ହୋଇଛନ୍ତି ନୀତି ସମ୍ପନ୍ନ କରିବା ପାଇଁ, ବଜନ୍ତରୀ ବର୍ତ୍ତମାନ ଠିଆ ହେଇଛନ୍ତି ବାଦ୍ୟ ବଜେଇବା ପାଇଁ, ଆଉ ଘଣ୍ଟୁଆ ସେବକମାନେ ସେମାନେ ଘଣ୍ଟ ବାଦନ କରୁଛନ୍ତି। ବିଭିନ୍ନ ମଠ ମାନଙ୍କ ତରଫରୁ ଆଲଟ ଚାମର ସିଏ ଅନବରତ ପଡ଼ୁଛି। କାହିଁକି ନା ଇଏ ଗୋଟେ ପରମ ଶୋଭା। ଦେଖନ୍ତୁ, ରାମ ଆଉ କୃଷ୍ଣ ଇଏ ବେନି ଭାଇ ସଦୃଶ ଏ ଅର୍ଚ୍ଚା ବିଗ୍ରହ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ। ଯେତେବେଳେ ନରେନ୍ଦ୍ରରେ 21 ଦିନ ଚନ୍ଦନ ଚାପ କରାଯାଏ, ସେହି ସମୟରେ ଶ୍ରୀ ରାମକୃଷ୍ଣ ଏକ ପାଲିଙ୍କିରେ ଯାତ୍ରା କରନ୍ତି, ଆଉ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଏକ ଯେଉଁ ମଣି ବିମାନ, ସେ ବିମାନରେ ପୃଥକ ଭାବରେ ଯାତ୍ରା କରନ୍ତି। କେତେ ସୁନ୍ଦର ପୁଷ୍ପ ରାଜିରେ ସଜ୍ଜିତ ହେଇଛନ୍ତି ମହାପ୍ରଭୁ। କେଡ଼ିକି ବିଗ୍ରହ, କେତେ ଠାଣି ମାପରେ ଶ୍ରଦ୍ଧାଳୁ ସେ ଯେଉଁ ସେବକ ଆମେ କହୁଥିଲୁ, ସେଇ ସେମାନେ ପ୍ରସ୍ତୁତ କରିକି ପଠେଇଛନ୍ତି, ଠିକ୍ ସମୟରେ ଆସି ପହଞ୍ଚି ଯାଉଛି। ଦେଖନ୍ତୁ, ଯାତ୍ରା ଆରମ୍ଭ ହୋଇଗଲେ। ଜୟ ଜୟ ଜଗନ୍ନାଥ। ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ରହି ଗରୁଡ଼ ପଛରେ। କେତେ ସୁନ୍ଦର ଭାବରେ ମହାର୍ଘ ମୁହୂର୍ତ୍ତ ମହାପ୍ରଭୁଙ୍କର ଆଡ଼ପ ବିଜେର ଏ ଆଦ୍ୟ ଚରଣ। ବର୍ଷା ହେଇଥିବାରୁ ଦେଖନ୍ତୁ କେତେ ସତର୍କତାର ସହିତ ଯେଉଁ ଅର୍ଚ୍ଚା ବିଗ୍ରହଙ୍କୁ ଆଣୁଛନ୍ତି, ତାଙ୍କୁ ଅନ୍ୟ ସେବକମାନେ ଠେଲି ଧରୁଛନ୍ତି, କାହିଁ କେତେବେଳେ ଗୋଡ଼ ଖସିଯିବ କି। ଇଏ ହେଉଛି ଶ୍ରୀକ୍ଷେତ୍ରର ଏକ ଗୋଷ୍ଠୀଗତ ସେବା। ଏ ସେବାର ପଟାନ୍ତର ନାହିଁ। ସେମାନେ କହନ୍ତି ଆମ ମହାପ୍ରଭୁ ଅଛନ୍ତି ମାନେ ସବୁ ଅଛି। କେତେବେଳେ କ'ଣ ବିଡ଼ମ୍ବନା ଘଟୁଛି, ତାକୁ ତ ସତର୍କ ହେବାକୁ ପଡ଼ିବ। ଦେଖନ୍ତୁ କର୍ପୂର କେମିତି ବିଞ୍ଚି ଦେଉଛନ୍ତି। କର୍ପୂର ହେଉଛି ଶୀତଳତା ପ୍ରଦାନ କରିବା ପାଇଁ ଏକ ସୁନ୍ଦର ଦ୍ରବ୍ୟ। ଶ୍ରୀ ଶ୍ରୀ ମଦନ ମୋହନ କେଡ଼େ ସୁନ୍ଦର ବଂଶୀ ବିଭୂଷିତ କରାନ ନବନୀର ଦାଭାତ ପୀତାମ୍ବରା ଦରୁଣ ବିମ୍ବ ଫଳାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖ ଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରମ କିମପି ତତ୍ତ୍ୱମହଂ ନ ଜାନେ। ମୁଁ କୃଷ୍ଣଙ୍କ ଛଡ଼ା, ମୁଁ କେଶବଙ୍କ ଛଡ଼ା, ମୁଁ ଜଗନ୍ନାଥଙ୍କ ବ୍ୟତୀତ ଆଉ କିଛି ଜାଣେ ନାହିଁ। ଏହି କଥା ଜଗତକୁ ସେ କହିଦେଉଛନ୍ତି। ଶ୍ରୀ ଶ୍ରୀ ମଦନ ମୋହନ ତ୍ରିଭଙ୍ଗୀ ଠାଣି ଆଉ ମହାପ୍ରଭୁ କେମିତି ଆସୁଛନ୍ତି। ଆଦ୍ୟ ଚରଣ ପହଣ୍ଡିର ବର୍ତ୍ତମାନ ସମ୍ବର୍ଦ୍ଧନାର ସହିତ ବହୁ ଉତ୍ସସିତ ଭାବରେ ବର୍ତ୍ତମାନ ଚାରମାଳ ତଳକୁ ଆସିଯାଇଛନ୍ତି। କେତେ ସୁନ୍ଦର ଭାବରେ ସମସ୍ତ ସେବାୟତମାନେ, ଆଉ ଏଇ ଯେଉଁ ସେବାୟତ ମଦନ ମୋହନଙ୍କୁ ଧରିଛନ୍ତି, ଇଏ ହେଉଛନ୍ତି ମହାଜନ ସେବକ। ମଦନ ମୋହନ ଯେତେବେଳେ ପହଣ୍ଡି ହେଇକି ଯାଆନ୍ତି, ଅନ୍ୟ ସେବକ ଧରିବେ ନାହିଁ, କେବଳ ମହାଜନ ସେବକ ଯେଉଁମାନେ, ସେଇମାନେ ହିଁ କୋଳରେ ତାଙ୍କୁ ଧରି ବିଜେ କରାନ୍ତି। ବିଜେ ପ୍ରତିମା ଇଏ। ଦେଖନ୍ତୁ, ସୁନ୍ଦର ଭାବରେ ଗୋଟି ପହଣ୍ଡିରେ ବର୍ତ୍ତମାନ ଆରମ୍ଭ ହୋଇଗଲେ। ଶ୍ରୀ ଶ୍ରୀ ମଦନ ମୋହନ ନନ୍ଦିଘୋଷରୁ ଓହ୍ଲେଇଲେ, ଆଉ ରାମକୃଷ୍ଣ ତାଳଧ୍ୱଜରୁ ଓହ୍ଲେଇଲେ। ନର୍ତ୍ତକୀ ମାହାରୀ ନୃତ୍ୟ ଚାଲିଛି, ଆଉ ମହାପ୍ରଭୁଙ୍କ ଆଗରେ ହନୁମାନ ବେଶରେ କିଏ, ସୁଦାମା ବେଶରେ କିଏ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ବେଶରେ। ବର୍ତ୍ତମାନ ଦେଖୁଛୁ ଦିହୁଡ଼ି, ଇଏ ଦିହୁଡ଼ି ସେବା ଆପଣ ଗୁଣ୍ଡିଚା ଦିନ ପାଇନଥିଲେ, କାହିଁକି ନା ଆଜି ରାତ୍ର ହୋଇଯିବ, ରାତ୍ର ହେଲାଣି ମଧ୍ୟ। ଏ ଯେଉଁ ପହଣ୍ଡି, ସେଥିପାଇଁ ଏ ପହଣ୍ଡିରେ ଦିହୁଡ଼ି ବ୍ୟବହାର କରାଯାଉଛି। ଆଉ ଯେଉଁଦିନ ନୀଳାଦ୍ରି ବିଜେ ହେବେ ମହାପ୍ରଭୁ, ସେଦିନ ମଧ୍ୟ ଦିହୁଡ଼ି ଧରାଯିବ। କାହିଁକି ନା ଯେତେ ଆଲୋକ ଆପଣ ଲଗାନ୍ତୁ ନା କାହିଁକି, ସମସ୍ତ ଆଲୋକ ଥିଲେ ମଧ୍ୟ ଦିହୁଡ଼ି ସେବକ ତାର ତୈଳ ପ୍ରଦାନ କରି ଏକ ବର୍ତ୍ତିକା, ଏକ ପ୍ରଜ୍ୱଳିତ ବର୍ତ୍ତିକା ସେ ମହାପ୍ରଭୁଙ୍କ ଆଗରେ ମଶାଲ ସଦୃଶ ରଖିବ।
କାହିଁ କେତେବେଳେ ଏଇ ଯେଉଁ ଆଲୋକର ବ୍ୟବସ୍ଥା କେତେବେଳେ ଛିନ୍ନ ହୋଇଯିବ, ସେଥିପାଇଁ ସିଏ ଦିହୁଡ଼ି ସେବାକୁ ଅର୍ପଣ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବିଞ୍ଚି ଦେଉଛନ୍ତି, ଛତ୍ର ଧରା ହେଇଛି, ଦିବା ରାତ୍ର ସବୁବେଳେ ମସ୍ତକୁ ଢାଙ୍କିକି ରଖିଛନ୍ତି। କାହିଁକି ନା ସେବା ଶ୍ରେଷ୍ଠ ସେବା, ରାଜ ସେବା, ଉପଚାର ସେବା। ଆଉ ବୈଠିଆ କଳସ ଆଗରେ ଚାଲପୂର୍ଣ୍ଣ କୁମ୍ଭ ଏବଂ ଘଣ୍ଟୁଆ ସେବକମାନେ ଆଲଟ ଚାମର ବଜନ୍ତ ଏ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଇଏ ସୁନ୍ଦର ଭବ୍ୟ ଦୃଶ୍ୟକୁ। ଆହା, ରାମକୃଷ୍ଣ ଆଉ ମଦନ ମୋହନ, କେତେ ସୁନ୍ଦର ଠାଣି, ସୁସଞ୍ଚ ଠାଣି। ଇଏ ଠାଣିକୁ ଦେଖି ଗୋପୀ ଗୋପାଳମାନେ ପାଗଳ ହେଇଯାଉଥିଲେ। ଆଉ ଯେଉଁଦିନ ଅକ୍ରୁର କହିଲା ଆସିଛି ଟିକେ 5 ଦିନ ପାଇଁ ନେଇଯିବି ମଥୁରାକୁ, ରାଜା କଂସ କହିଛନ୍ତି ଗୋଟେ ଉତ୍ସବ ଖାଲି ବୁଲିକି ପଳେଇ ଆସିବେ। ଆଉ ଭଗବାନ ମଧ୍ୟ ଜାଣି ଶୁଣି କହିଲେ, ମୁଁ କ'ଣ ସେଠାରେ ରହିବି କି? ମୁଁ ଗୋଟେ ମାମୁଙ୍କର ନିମନ୍ତ୍ରଣ ଆସିଛି, ଗୋଟିଏ ଜାଗାରେ ମା ସବୁବେଳେ ରହୁଛି, ଟିକେ ବୁଲି ଆସେ। ଏହି ପ୍ରକାର କପଟ କରି ମହାପ୍ରଭୁ ଯାଇଛନ୍ତି ଯେ ଆଉ ଫେରିଲେ ନାହିଁ। ସେ କଥା ଦେଖନ୍ତୁ, ଆଜି ପ୍ରତ୍ୟକ୍ଷ ଭାବରେ ସେଇ ଶ୍ରୀ ଶ୍ରୀ ମଦନ ମୋହନ ଯିଏ ଦ୍ୱାର କୃଷ୍ଣ, ସେ ବର୍ତ୍ତମାନ କେମିତି ଓହ୍ଲେଇ କେତେ ପଦ୍ମ ପୁଷ୍ପ, କେତେ କରବୀର ପୁଷ୍ପ, ତୁଳସୀ, ଚମ୍ପା, ଦୁର୍ବାଦଳ, କଇଁ ଫୁଲ, ମଲ୍ଲି, ମାଳତୀ, ଜୁଇ, କେତେ ପୁଷ୍ପ ଯାହା ଦୁର୍ଲଭ ଏ ସଂସାରରେ। ଆହା, ଶ୍ରୀ ଶ୍ରୀ ମଦନ ମୋହନଙ୍କର ଦର୍ଶନ କେତେ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଆଉ କିଛି କିଛି ଶ୍ରଦ୍ଧାଳୁ ସେମାନେ ସୁଯୋଗ ଯେତେବେଳେ ପାଉଛନ୍ତି, ତାଙ୍କର ଏ ମୋବାଇଲ ମାଧ୍ୟମରେ ତାକୁ ମଧ୍ୟ ଧରି ନେଉଛନ୍ତି, ଟିକେ ଦେଖିଦେବେ, ପୁଣି ଟିକେ ଆନନ୍ଦକୁ ପାଇବେ। ଆନନ୍ଦକୁ ସମସ୍ତେ ସଂଗ୍ରହ କରୁଛନ୍ତି ଆଉ ବଡ଼ ଦାଣ୍ଡରେ ଚାଲି ଯାଉଛନ୍ତି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ, ଆଡ଼ପ ମଣ୍ଡପକୁ। ଶ୍ରୀ ଶ୍ରୀ ମଦନ ମୋହନ ଆଉ ରାମକୃଷ୍ଣ କେତେ ସୁନ୍ଦର ସେବା, ଉଚ୍ଚପଦସ୍ଥ ଅଧିକାରୀମାନେ ତାକୁ ଅବଲୋକନ କରୁଛନ୍ତି। ଆଉ ପଦ୍ମ ପଲାଶ ଲୋଚନ, ଉତ୍ତୁଙ୍ଗ ନାସା, ସତେ ଯେପରି କଳା ସିଂହ, ବଡ଼ ଠାକୁର କଳା ସାମନ୍ତ ଜଗନ୍ନାଥ ମହାପ୍ରଭୁ ସବୁ ଲୀଳାକୁ ଦେଖୁଛନ୍ତି। ଆଉ ଚକା ନୟନ, ବିସ୍ଫାରିତ ନେତ୍ର, କେହି ତାଙ୍କ ନୟନରୁ ଖସି ଯାଇପାରିବ ନାହିଁ। ବର୍ତ୍ତମାନ ସେହି ଆଡ଼ପ ମଣ୍ଡପର, ଗୁଣ୍ଡିଚା ମଣ୍ଡପର ଗୁଣ୍ଡିଚା ଘର ଭିତରକୁ, ଦୁଆର ମଧ୍ୟକୁ ପ୍ରବେଶ କରୁଛନ୍ତି ଶ୍ରୀ ଶ୍ରୀ ମଦନ ମୋହନ। ଆହା, ଟିକିଏ ରହିଯାଇଛନ୍ତି, କାହିଁକି ନା ଯିବେ ତ ଟିକେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିଦେବେ। ଏହି ପ୍ରକାର ଭାବରେ ସିଂହ ପୁଲକିତ, ଆରେ ବର୍ଷ ସାରା ଅପେକ୍ଷା କରିଥିଲି, କେତେ କଷ୍ଟ ପାଉଥିଲି ମୁଁ, ଆଉ ଆଜି ଯେତେବେଳେ ମୋ ମହାପ୍ରଭୁ ଆସିଯାଇଛନ୍ତି, ବହୁ ଆନନ୍ଦ, ବହୁ ଆନନ୍ଦ ପ୍ରଦାନ କରୁଛି ସିଂହକୁ। ପଶୁରାଜ ସିଏ ଆନନ୍ଦିତ ହେଉଛି, କାହିଁକି ନା ମୋ କୋଳକୁ ବର୍ତ୍ତମାନ।